ପାଟଣାଗଡ଼ରେ ଚାଲିଥିବା ସର୍ବ ଭାରତୀୟ ପାଟଣା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ସହ ଉଦଯାପିତ ହୋଇଯାଇଛି। ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବେ MCL MD Sanjay Jha ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ସହ ପାଟଣାଗଡ଼ SDPO ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ରାଜସ୍ଥାନ ଉଦୟପୁରର ମେୱାର ଦଳ କଟକକୁ ହରାଇ 21ତମ ପାଟଣା କପ୍ ଚାମ୍ପିୟନ ହୋଇ 1 ଲକ୍ଷ ଟଙ୍କା ପୁରସ୍କାର ପାଇଥିଲା ବେଳେ କଟକ ଦଳ ଉପବିଜେତା ହୋଇ 70,000 ଟଙ୍କା ପାଇଥିଲା। ପାଟଣା କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ଶ୍ରେୟ ପାଟଣା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଦେଇଥିଲେ ଆୟୋଜକ କମିଟିର ସମ୍ପାଦକ ଚନ୍ଦନ ଠାକୁର ଓ ରାନା ଜିନ୍ଦଲ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଶର ବିଭିନ୍ନ ରାଜ୍ୟରୁ 8ଟି ଦଳ ଅଂଶଗ୍ରହଣ କରିଥିଲେ। ପାଟଣା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ପାଟଣାଗଡ଼ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
बहुत अच्छा और गर्व महसूस हो रहा है, प्राउड फील हो रहा है कि पटनागढ़ के लोग इतने क्रिकेट के मर्मज्ञ हैं और ये टूर्नामेंट इतना बढ़िया से ऑर्गेनाइज हुआ। और हम विशेष रूप से आभार व्यक्त करना चाहेंगे यहाँ की महारानी आदरणीय सांसद महोदया और यहाँ के महाराज आदरणीय डिप्टी CM महोदय को कि उन्होंने ये सौभाग्य दिया मुझे यहाँ आने का। और उन साहब का और डिप्टी CM साहब और आदरणीय मैडम का जो ये पटनागढ़ और बलांगीर के प्रति जो विकास के प्रति जो उनका जो संकल्प है वो परिलक्षित होता है। उसी के कड़ी में ये स्पोर्ट्स को प्रमोशन के लिए जो ये स्टेप लिया गया है और वो अपने से स्वयं इसको भी इतना व्यस्तता के बाद भी मॉनिटर किया, तो ये देखने का चीज़ है और गर्व का विषय है। यहाँ के बहुत अच्छा लगा है मुझे।
ପାଟନା କପ୍ର ଆଜି ଶେଷ ଫାଇନାଲ୍ ମ୍ୟାଚ୍ ଥିଲା। ମ୍ୟାଚ୍ଟା ବହୁତ ରୋମାଞ୍ଚକର ଥିଲା। ତା ଛଡ଼ା ଆଜି ଦେଖିବାର ଦୃଶ୍ୟ ଥିଲା, ଯେଉଁ ଏତେ ସାରା ଦର୍ଶକ ଯେଉଁ ଆସିଥିଲେ, ସେଟା ଜଣାଇ ଦେଉଥିଲା ଯେ ପାଟଣାଗଡ଼ ସହର ପାଇଁ ପାଟଣାଗଡ଼ କପ୍ଟା କେତେ ମାଇନେ ରଖୁଛି, ଇମ୍ପୋର୍ଟାନ୍ସ ରଖୁଛି। ତ ଗୋଟେ ସ୍ପୋର୍ଟିଂ ସ୍ପିରିଟ୍ ଆମ ଏଠିକାର ଜନସାଧାରଣ ଭିତରେ ଯେଉଁ ଡେଭଲପ୍ କରୁଛି, ଯେଉଁଟାକି ଗୋଟେ ସେଇଟା ବହୁତ ଗୋଟେ ଖୁସିର କଥା। ଆଉ ଏଥିପାଇଁ ଏଠିକାର ଯେଉଁମାନେ ୟଙ୍ଗ କ୍ରିକେଟର୍ସ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ବି ବହୁତ ଏନକରେଜ୍ ହେଇଛନ୍ତି। ଆଉ ଏଠିକାର ଆମର ଆୟୋଜକ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିକି ଏଇ ଟୁର୍ଣ୍ଣାମେଣ୍ଟଟାକୁ ଗ୍ରାଣ୍ଡ ୱେରେ ବନେଇଛନ୍ତି। ଆଉ ସର୍ବୋପରି ଅନରେବୁଲ୍ ଡେପୁଟି CMଙ୍କର ତାଙ୍କର ଆଶୀର୍ବାଦ ଯୋଗୁଁ ଏବଂ ଆମ ଅନରେବୁଲ୍ MP ମ୍ୟାଡ଼ାମଙ୍କର ତାଙ୍କର ବି ସହଯୋଗ ଯୋଗୁଁ ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ସଫଳ ଭାବରେ ଉଦଯାପିତ ହେଇଛି ଆଜି। ଆଉ ସମସ୍ତ ଦର୍ଶକ ଜନସାଧାରଣ ବହୁତ ଖୁସି ଆଜି ଏଠି ଏଇ ଟୁର୍ଣ୍ଣାମେଣ୍ଟଟା ଦେଖିଥିବାରୁ। ଆଉ ମୁଖ୍ୟ କଥା ହେଲା, ଯେଉଁ ବାହାର ଷ୍ଟେଟ୍ରୁ ଯେଉଁ ଆସୁଛନ୍ତି, ସେମାନେ ତାଙ୍କର ଯେଉଁ ଅନୁଭୂତି ଏଠି କହୁଛନ୍ତି ଯେ ବହୁତ ଭଲ ହିସାବରେ ହେଇଥିଲା ଆଉ the best ଟୁର୍ଣ୍ଣାମେଣ୍ଟ ବୋଲି ସେମାନେ ଯେଉଁ କହୁଛନ୍ତି, ତାଙ୍କର ଫିଡ଼ବ୍ୟାକ୍ଟା ଆମ ପାଇଁ ସେଇଟା ହେଉଛି ସର୍ବୋପରି, ଯେଉଁଥିପାଇଁ ଆମେ ଭାବୁଛୁ ଯେ ପାଟନା କପ୍ଟା ବହୁତ ଭାବରେ ସଫଳ ହେଇଛି।
ଏଇଟା 21ତମ ପାଟନା କପ୍ ଥିଲା ଆର୍ ଆଜି ଆମର ଉଦଯାପନୀ ଉତ୍ସବ ଥିଲା। ଉଦଯାପନୀ ଉତ୍ସବରେ MCLର ଡାଇରେକ୍ଟର ଆଜି ଆମର ମୁଖ୍ୟ ଅତିଥି ଭାବେ ଥିଲେ, ଆଉ ପାଟଣାଗଡ଼ ସବ୍ କଲେକ୍ଟର ଆଉ SDPO ଆଉ ତହସିଲଦାର ମଧ୍ୟ ଆସି ଆମର ଏଠି ଉପସ୍ଥିତ ଥିଲେ।
କିଏ କାଣା ଜିତିଲା, କେତେ କେତେ ଟଙ୍କା ଦିଆଗଲା?
ଆଜି ଆମର ଏଠି ମେୱାର 11 ରାଞ୍ଚି ଚମ୍ପିଆନ ହେଇକିରି 1 ଲକ୍ଷ ଟଙ୍କା ପ୍ରାଇଜ୍ ଆମ ଏଠୁ ବିଜେତା ହେଇଛି। ଉପବିଜେତା କଟକ ହେଇଛି। ଏଇ ଯେ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଟୋଟାଲ ଶ୍ରେୟ ଯାଉଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ପାଟନା ମହାରାଜ କେ ବି ସିଂଦେଓଙ୍କୁ ଓ ପାଟନା ମହାରାଣୀ ସଙ୍ଗୀତା ସିଂଦେଓଙ୍କୁ। ତାଙ୍କ ପ୍ରଚେଷ୍ଟାରେ ଏଡ଼େ ଛୋଟ ଜାଗାରେ ଆମେ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ କରୁଛୁ। ଆର୍ ଯେନ୍ ମେୱାର ଟିମ୍ ଆସିଥିଲା, ସେଥିର୍ଲାଗି ଆମେ ହୁଜୁର ଲକ୍ଷ୍ୟରାଜ ସିଂ ମେୱାରଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାର ସାଙ୍ଗେ ଉଦୟପୁର ମହାରାଣୀ ନିବୃତ୍ତି କୁମାରୀ ସିଂଦେଓଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ଆମର କଥା ରକ୍ଷା କରିକିରି ଗୋଟେ ଟିମ୍ ପଠେଇଥିଲେ ଆର୍ ଏନ୍ତା ବଢ଼ିଆ ଟିମ୍ ପଠେଇଥିଲେ, ଯେନ୍ଟାକି ଇନକେ ଆସିକିରି ଆମର ଏଠାନେ ଚମ୍ପିଆନ ହେଇକିରି ଯାଇଛନ୍। ଆମକୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ହାର୍ଦ୍ଦିକ ଜ୍ଞାପନ କରୁଛୁ।
ଆଉ କେନ୍ତା ଲାଗଲା? ଅଲଗା ବର୍ଷରୁ ଏଥର କେନ୍ତା ଦର୍ଶକ ଥିଲେ, କେନ୍ତା କାଣା ଥିଲା?
ନାଇଁ, ଗତ ବର୍ଷ ଅପେକ୍ଷା ଏଇଥର ବହୁତ ସଂଖ୍ୟାରେ ଏଇଟା ଲୋକ ଥିଲେ ଆର୍ ବହୁତ ଗ୍ୟାଦରିଂ ଥିଲା, ଲୋକଙ୍କର ଉତ୍ସାହ ଥିଲା। ପାଟଣାଗଡ଼ବାସୀ ସବୁବେଳେ ପାଟନା କପ୍କେ ଅପେକ୍ଷା କରିଥିସନ୍ ଆର୍ ତାର ବଦୌଲତ ଆଜି ଏ ଫାଇନାଲରେ ଏତେ ଲୋକ ଥିଲେ ଦର୍ଶକ। ଆମେ ଦର୍ଶକକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ ଆର୍ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆକୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
Okay, thank you.
Pushpendra Singh Rathore.
आप वहाँ से आए, वहाँ खेल मैंने प्रदर्शन किया, कैसा लगा? वहाँ का माहौल कैसा था, मैच कैसा था?
हमें यहाँ पे पूरी टीम को बहुत अच्छा लगा यहाँ पे आके। हमारे यहाँ पे हमें बहुत अच्छी फैसिलिटीज़ प्रोवाइड करी यहाँ पे और मैं स्पेशल thanks कहना चाहूँगा श्री जी हुजूर लक्ष्यराज सिंह जी मेवाड़ को कि हमें यहाँ भेजा और हमें हर टूर्नामेंट में वो भेजते हैं और उनकी वजह से हम यहाँ मैच जीते हैं। Thank you. महाराज जी को मैसेज ये करना चाहूँगा कि thank you sir, हमें यहाँ भेजने के लिए। ऐसे ही हमें दूसरे टूर्नामेंट्स में हमें भेजते रहे, हमें फैसिलिटीज़ ऐसे प्रोवाइड करते रहे। हमें ये बेस्ट था, ऐसी फैसिलिटीज़ हमें कहीं नहीं मिली।
पाटना का क्या एक्सपीरियंस रहा?
किसका?
एक्सपीरियंस क्या रहा पाटना?
एक्सपीरियंस बहुत बढ़िया, बहुत बढ़िया। हर जगह हमने मतलब ऑडियंस भी बहुत शानदार, बहुत अच्छी की ऐसा कोई।
आपको यकीन था पहली बार आप शामिल हुए हैं ये टूर्नामेंट में और विनर होके जाएंगे बोल के?
जी, बिल्कुल, कि हमारी टीम बहुत अच्छी थी।
आज मैच में कौन सा माने खेल अच्छा हुआ?
कि जी।
जो मैच हुआ आज कौन से पॉइंट में आपका माने?
हमारी बॉलिंग बहुत अच्छी हुई, हमारे बॉलिंग के साथ साथ हमने फील्डिंग भी बहुत अच्छी करी। Thank you.
Audience के बारे में क्या क्या बोलना चाहेंगे?
ऑडियंस तो, क्राउड तो बहुत बहुत अच्छा है। ऐसा ही नहीं है कि हर कुछ बोल रहे हैं या किसी के मिसफील्ड हो रहा है या फिर बॉलर ऐसे कर रहे हैं। वो जिस टीम के साथ है वो आखिरी तक उस टीम के साथ ही और क्राउड शानदार।